ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏହି ପବିତ୍ର ଭୂମିରେ ଯାହା ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ଏଇ ମାଟି ପାଇଁ, ଏଇ ଲୋକଙ୍କ ପାଇଁ, ଆମ କଲଚର ପାଇଁ ମୁଁ ନିଶ୍ଚିତ ଭାବେ ଦିନ ରାତି କାମ କରିବି।
ଓଡିଶାରେ ମଧ୍ୟ ପୂର୍ବରୁ କାମ କରିଥିଲେ, ଆଜି ମଧ୍ୟ ସାର୍ କାମ କରୁଛନ୍ତି। କଣ ସାର୍ ପ୍ରଥମେ ସାର୍ ଫୋକସ୍ କଣ ରହିବ ଓଡିଶାର ସ୍ୱାର୍ଥ ପ୍ରତି? ଆପଣ ସାର୍ କଣ କେଉଁ ଦିଗକୁ ସାର୍ ଗୁରୁତ୍ୱ ଦେବେ ଆପଣ?
ବହୁତ ପଏଣ୍ଟ ଅଛି, ବହୁତ କିଛି ପଏଣ୍ଟ ଉପରେ କାମ କରିବାର ଅଛି, କାମ କରିବା, ମିଶିକି କରିବା।
ସାର୍, ଆପଣ ବିଜେପି ପ୍ରାର୍ଥୀ ଗଲା, କିନ୍ତୁ ବିଜେଡି ଆପଣଙ୍କୁ ସମର୍ଥନ ଦେଇଛି। ଯଦି କହିବା ଆପଣ ପ୍ରଥମ ଶ୍ରେୟ କାହାକୁ ସାର୍?
ସମସ୍ତଙ୍କୁ ଧନ୍ୟବାଦ, ଦୁଇ ଜଣଙ୍କୁ ଧନ୍ୟବାଦ।
ସାର୍, କିଛି ଦିନ ପୂର୍ବରୁ ସାର୍ ଦେଖିଥିବେ ଗୃହରେ ଆପଣଙ୍କୁ ନେଇ ଅନେକ ତୁମ୍ବି ତୋଫାନ ଦେଖାଦେଇଥିଲା, କଂଗ୍ରେସ ଆପଣ ଅନେକ
ଆଧାର ଶୂନ୍ୟ ଅଛି। ଆଉ ଯେଉଁମାନେ ଆଇନର ଆଶ୍ରୟ ନିଅନ୍ତୁ, ଯେଉଁମାନେ ମୋ ଜୀବନଟା ଖୋଲା କିତାବ।
କଣ ସେ ଯୋଉ ଆଧାର କରାଯାଇଛି ବୋଲୁଛନ୍ତି, ଯୋଉ ଆଧାରକୁ ନେଇ ସେମାନେ ଅଭିଯୋଗ ଉଠାଇଛନ୍ତି ସାର୍, କଣ କରିବେ ସେଟା? ମାନେ କେତେ ଦୂର ସତ୍ୟତା ରହିଛି ଭାବରେ ଭାବୁଛନ୍ତି?
ଆଧାର ଶୂନ୍ୟ ଅଛି।
କୌଣସି ସତ୍ୟତା ନାହିଁ?
କୌଣସି ସତ୍ୟତା।
ସାର୍, କିନ୍ତୁ ବିଜେଡିର ଅନେକ ଥାଇ ସଂଖ୍ୟା ଥାଇକି ମଧ୍ୟ ସେ ଆପଣଙ୍କୁ ସମର୍ଥନ ଜଣାଇଛି।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଯେ ଥିଲେ ଅଶ୍ୱିନୀ ବୈଷ୍ଣବ, ଯେ କି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଥିଲେ ଏବଂ ବିଜେଡି ସମର୍ଥନରେ ମଧ୍ୟ ସେଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଯାହା ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବେ ଏବଂ ତାଙ୍କ ବିରୁଦ୍ଧରେ କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ସେଥିରେ କୌଣସି ଆଧାର ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।